ସେତିକି ଆମେ ଅଙ୍ଗନବାଡ଼ିରେ ଅଣ୍ଡା ଗୋଟେ 95 ପଇସା ଆଉ ଏଇଟା ସେଇ ସେତିକି ମୁଁ କହିଛି।
ଅଙ୍ଗନବାଡି ଦିଦି ଦେଖାଉଛନ୍ତି ଦାଦାଗିରି। ନିଜ ମନ ମୁତାବକ କୁଆଡ଼େ ପିଲାମାନଙ୍କୁ ଦେଉଛନ୍ତି ଖାଦ୍ୟ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜାମବଣୀ 4 ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟ କରୁଥିବା ଦିଦି କରୁଛନ୍ତି ନିଜ ମନମାନି। ଏଠାରେ 17ରୁ ଅଧିକ କୁନି କୁନି ଶିଶୁ ପାଠ ପଢ଼ିବାକୁ ଆସନ୍ତି। ହେଲେ ଏହି ଅଙ୍ଗନବାଡ଼ିର ଦିଦି ସୁରେଖା ମହାକୁଡ଼ ନିଜ ମନମୁଖୀ କାର୍ଯ୍ୟ ଚଳାଉଥିବା ଅଭିଯୋଗ ହୋଇଛି। ସୁରେଖା ଦିଦିଙ୍କ ପାଳି ଦିନ ଅଙ୍ଗନବାଡ଼ିର ପିଲାମାନଙ୍କୁ ଉଦ୍ଦିଷ୍ଟ ଖାଦ୍ୟ ପ୍ରଦାନ କରୁନାହାନ୍ତି। ବିଶେଷ କରି ଅଣ୍ଡା ଯୋଗାଣ ପାଳି ଦିନ ଦିଦି ଅଣ୍ଡା ପ୍ରଦାନ କରୁନାହାନ୍ତି। ଦୀର୍ଘ ଦିନ ଧରି ଦିଦି ଏଭଳି କାମ ଚଳାଇ ଆସିଛନ୍ତି। ବିଭିନ୍ନ ସମୟରେ ଦିଦି ଜଣକ ଅଙ୍ଗନବାଡ଼ିରେ ମଧ୍ୟ ଅନୁପସ୍ଥିତ ରହିଥାନ୍ତି। କୁନି କୁନି ଛୁଆଙ୍କୁ ସଠିକ୍ ଖାଦ୍ୟ ନ ମିଳିବାରୁ ସେମାନଙ୍କ ଅଭିଭାବକମାନେ ଏନେଇ ଦିଦିଙ୍କୁ ପଚାରିବାରୁ ଓଲଟା ସେମାନଙ୍କୁ ନାଲି ଆଖି ଦେଖାଉଛନ୍ତି।
ଦିଦିଙ୍କୁ ପଚାରିଲା, ଦିଦି କହିଲେ ଯେ ଅଣ୍ଡା ଆସୁନି, ପିଲାଙ୍କ ପିଛା 5 ଟଙ୍କା 95 ପଇସା ଆସୁଛି, ତେଣୁକରି ସେତିକି ପଇସାରେ ଅଣ୍ଡା ଦେଇହେବନି।
ଅଣ୍ଡା ଦେଇପାରୁନାହାନ୍ତି ଆଉ ହେଲା ସେଇଥିପାଇଁ।
ଆଉ କଣ କଣ ସମସ୍ୟା ରହିଛି?
ଆଉ ବି ଦିଦି ଲେଟ୍ରେ ବି ଆସୁଛନ୍ତି, ଆଉ ଠିକ୍ ଟାଇମ୍କି ଆସୁନାହାନ୍ତି, ଲେଟ୍ରେ ଆସୁଛନ୍ତି, ଆଉ ସେଇଭଳି ସବୁ ଚାଲିଛି। ଆଉ ଦେବା କଥା ବୁଧବାର, ଶନିବାର, ମଙ୍ଗଳବାର ଆଉ ହେଲା ଶୁକ୍ରବାର।
ଆଉ ତାହେଲେ କୋଉ ବାରିରେ ଦେଇନାହାନ୍ତି?
କାଲି ମଙ୍ଗଳବାର ଯେହେତୁ ଅଣ୍ଡା ଦେଇନାହାନ୍ତି ନା, ଆଗରୁ ବି ଥିଲା ସେମିତି, କୋଉଦିନ ଗୋଟେ ବାର ଇଏ କରିଥିଲେ, ପୁଣି ଠିକ୍ ଚାଲିଥିଲା। ଆମେ ଚାହୁଁଛୁ ଠିକ୍ ଟାଇମ୍ରେ ଅଣ୍ଡା ଦିଅନ୍ତୁ, ଠିକ୍ ଟାଇମ୍ରେ ଛୁଆଙ୍କୁ ଟିଫିନ୍ ବି ସବୁ ରକମ ଯେମିତି ଠିକ୍ ଟାଇମ୍ରେ ଦିଅନ୍ତୁ।
ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ସୁରେଖା ଦିଦି ନିଜ ଇଚ୍ଛାରେ ଖାଦ୍ୟ ଦେଉଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ଅଙ୍ଗନବାଡି ଦିଦିଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ନିଜ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
3 ମାସ ଥରେ ଆମକୁ ପଇସା ଦଉଛି। ଆମେ କେକ୍ ଚଳଉଛେ, ସେଇଟା କେତେ ରେଟ୍? 5 ଟଙ୍କା 95 ପଇସା ଆମର ହଉଛି। ସେତିକି ଆମେ ଅଙ୍ଗନବାଡ଼ିରେ ଅଣ୍ଡା ଗୋଟେ ଦାମ କେତେ ପଇସା ଆଉ ଏଇଟା ସେଇ ସେତିକି ମୁଁ କହିଛି।
ମୟୂରଭଞ୍ଜରୁ ଶ୍ୱେତ ସୁନ୍ଦରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।